ଦେଖନ୍ତୁ ପିଲାମାନେ, ଇଏ ହେଲେ ମୋ ବଡ଼ ଭଣଜା।
2 ବର୍ଷ ପରେ ଆସିଛନ୍ତି ଘରକୁ।
ଏ ସବୁଠୁ ଆମ ଘରର ମାନେ ସବୁଠୁ ବଡ଼ କୁଳନନ୍ଦନ ସିଏ।
ଲକି।
ଆଜ୍ଞା।
କ'ଣ କରୁଛ?
କିଛି ନାହିଁ, ଚା କରିଥିଲି ଆଉ।
କ'ଣ ଝାଳ ଝାଳ ହେଇଛ?
ଏ ଭାଇ ଆସିଥିଲେ ତ, ମାନେ ମମିଙ୍କ ବଡ଼ ଭାଇ।
ଭାଇ। ହଁ, କିଏ ଆସିଛନ୍ତି?
ଆସନ୍ତୁ ପିଲାମାନେ, ଦେଖିବା ଆମ ବଡ଼ ଭଣଜା।
ଯେ କୁହ, ଡିଟେଲ୍ସ ଟିକେ କହିକି ଯାଅ ଖାଲି। ଖାଲି
ଆମ ବଡ଼ ଭଣଜା ମାନେ ବଡ଼ ନଣନ୍ଦଙ୍କର ପୁଅ।
ବଡ଼ ଦିଦିଙ୍କର ପୁଅ, ମାନେ ବଡ଼
ବଡ଼ ଭଣଜା, ତା ବଡ଼ ପିଇସିଙ୍କର ପୁଅ। ତାଙ୍କ ନାଁ ରତିକାନ୍ତ ବେହେରା।
ରତିକାନ୍ତ। କେତେ ଦିନ ପରେ ଆସିଲେ?
ସିଏ
ଯାଇ ମୋ ବାହାରୁ ଆସିଥିଲେ।
ହଁ,
ଆଉ
ଭାଇ ବାହାରକୁ ଆସିଥିଲେ।
ମୋ ଭାଇ ବାହାରୁ ଆସିଥିଲେ।
ଆଉ ଆସିନାହାନ୍ତି। ଆଉ ମଝିରେ ଗୋଟେ ଥର ଆସିଥିଲେ।
ଦୀର୍ଘ 2 ବର୍ଷ ପରେ ଆସିଛନ୍ତି ଘରକୁ। ଦୀର୍ଘ 2 ବର୍ଷ। ଚାଲ ଦେଖିବା ଚାଲ।
ଆସନ୍ତୁ ଦେଖିବା ଆମ ଭଣଜା।
ଆରେ ଭାଇର ଚା ଆଣିଲୁ।
ଦେଖନ୍ତୁ ପିଲାମାନେ, ଇଏ ହେଲେ ମୋ ବଡ଼ ଭଣଜା।
2 ବର୍ଷ ପରେ ଆସିଛନ୍ତି ଘରକୁ।
ଏ ସବୁଠୁ ଆମ ଘରର ମାନେ ସବୁଠୁ ବଡ଼ କୁଳନନ୍ଦନ ସିଏ।
ମା, ଟିକେ ହାଏ କହିଲୁ, ହାଏ ହାଏ କହ।
ହାଏ ହାଏ ହାଏ।
ଗେଲେ ସେ ନାତି, ନାତିକି ଗେଲା, ବଡ଼ ନାତି।
ଏଇଠି ମୋ ବଡ଼ ନାତି କମାଣ୍ଡର, ହଁ, ଦେଖ।
କେତେ ଦିନ ପରେ ଆସିଲେ ଟିକେ କହ।
ଏ,
କେତେ ଦିନ ପରେ ଆସିଲେ?
କେତେ ଦିନ ପରେ ଆସିଲେ?
ସେ
କାଲି ସେ କଣ ଆସିଲେ?
ପଦିଆ ବାହାରୁ ପାଇଛି।
ଆରେ, ଭାଇ ବାହାରୁ ଆସିଥିଲେ ବା ପଦିଆ।
ସେ ଆସିବ 5 ବର୍ଷରେ ଥରେ।
ନାଇଁ, 2 ବର୍ଷ ଭିତରେ ହବ।
ରାଗ ରଖୁଛି।
ହଁ?
5 ବର୍ଷ ପରେ। ହଁ, ତାର ମନ ଅଛି।
ପିଲା ମାନେ ଆମ ଭଣଜାଙ୍କଠୁ କିଛି ଶୁଣ କଥା।
ହଁ, ଭାଇ କହିବେ, ଦି ପଦ କହିବେ, କୁହ।
I love everybody. ମାମୁଁ, ମାଇଁ, ମଝିଆ ମାମୁଁ, ମଝିଆ ମାଇଁ, ସାନ ମାମୁଁ, ସାନ ମାଇଁ, ଆଉ ସବୁଠୁ ବେଶୀ ଭଲ ପାଏ ଆକୁ। Thank you.
ତମେ ଟିକେ କଣ କୁହ।
ଲୁଙ୍ଗି ପିନ୍ଧିଛି, ତୁ କାଇଁ ସୁଟିଂ କରୁଛୁ?
ହଁ।
ଲୁଙ୍ଗି ପିନ୍ଧିଛି ତ ଖୋଲା ଥିରେ।
ବାବା ଏଠି ବସିକି ବାଜା ବଜାଉଛନ୍ତି। ହଁ। ତ ଯିବା। ହଁ।
ପୁଅ ବାଜା ଶିଖୁଛି।
ଶିଖୁଛନ୍ତି ବାଜା। ହଁ। ତ ବୋଉ ଆଣିକି ଟିକେ ଗାମୁଛା ଘୋଡ଼େଇ ଦେଲା ବାବାଙ୍କୁ।
ଦେଖୁନ।
ଭିଡ଼ିଓ କରାହବ ତାପରେ। ଆଉ ତୁ କଣ କହ?
ଆଉ କଣ, ଖୁସି ଲାଗୁଛି ଆଜି ଆମ ଭଣଜା ଆସିଛନ୍ତି।
ଆଉ ରୋଷେଇବାସ କଣ?
ରୋଷେଇ ସେ ଆସିଲେ କିଛି ଖାଆନ୍ତିନି।
ହଁ, ଯୋଉ ଟମାଟୋ ଚକଡ଼ା, ବାଇଗଣ ଚକଡ଼ା।
ତାଙ୍କର ସବୁ ଦେଶୀ ଖାଦ୍ୟ ତାଙ୍କୁ ପସନ୍ଦ, ଟିକେ ପୋଡ଼ାପୋଡ଼ି, ଚକଟା ଚକଟି ସେ କିଛି ଖାଆନ୍ତିନି। ସେ ଆମିଷ କେବେ ଖାଆନ୍ତିନି। ଥଣ୍ଡା ଫଣ୍ଡା ଏମିତି ତାଙ୍କୁ ପସନ୍ଦ ନୁହଁ। ଲେମ୍ବୁ ପାଣି ଟିକେ, ଦେଶୀ ଖାଦ୍ୟ ତାଙ୍କୁ ପସନ୍ଦ।
ଦେଶୀ ଖାଦ୍ୟ। ଶାଗ ଭଜା, ବଡ଼ିଚୁରା ଟିକେ।
ଘରେ ପକେଇ ଦବୁ। ସେଇଟା କପଟ।
କ'ଣ ହାଲିଆ ହାଲିଆ ହେଇଯାଇଛି ଆଜି? କ'ଣ ପାଇଁ? Why this Kolaveri Di?
ତମେ କାଇଁ ହାଲିଆ ହେଇଛ?
ମୁଁ ହାଲିଆ ହେଇଛି, ଖରା ତର କେତେ ବାଟ ଆସିଲି ଡ୍ୟୁଟିରୁ।
ଆମ ମୁଁ ସମସ୍ତେ ଦେଖିବେ, ତମ ମୁହଁ ଟିକେ ଦେଖ।
ମୁଁ ସବୁ ହଁ, ମୁଁ ଦେଖେଇ ଦେଉଛି।
ସାଙ୍ଗମାନେ, ସାଙ୍ଗମାନେ।
ହାଇ ସାଙ୍ଗମାନେ, ମୋ ସମସ୍ତେ ଦେଖିଛନ୍ତି, କିନ୍ତୁ ଆମ କିଏ ଦେଖିନାହାନ୍ତି, ଦେଖିଦେଲେ ଭଲ।
ସାଙ୍ଗମାନେ, ଆମ ଦି ଜଣ।
ଆଉ ଦି ଜଣଙ୍କୁ ଦେଖିଦିଅ ଟିକେ। ଆଉ କ'ଣ କୁହ? ଆଉ ଋଷି ବାବୁ କୁଆଡ଼େ ହେଲା ଆମର?
ଋଷି ବାବୁ ଯାଇଛନ୍ତି ତାଙ୍କ ମା ଆଜ୍ଞା।
ଯାଅ, ମମି ଡାକିଲେଣି।
ଆଜ୍ଞା।
ଆଣେ। ଦେଖୁନା।
କ'ଣ?
ନାଇଁ।
ପିଲାମାନେ, ଆମ ଭଣଜା ଆସିନଥିଲେ ତାଙ୍କ ବାହାରକୁ, ଦେଖନ୍ତୁ।
ଏଇଟା ପୁଅକୁ ଦେଇଦେବୁ।
କ'ଣ? ଇଆଡ଼େ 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 ସେ ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ।
ପଇସାଟା ମୁଠେଇ ସାଙ୍ଗମାନେ।
ଭାଇ ଆସିଛନ୍ତି, କେମିତି ଲାଗୁଛି କହ ପିଲାମାନଙ୍କୁ।
ମୁଁ ଦେଖିନଥିଲି ଫାଷ୍ଟ। ଖାଲି ମମି ଗୋଟେ ଶୁଣିଥିଲି, ଦେଖିନଥିଲି।
କେମିତି ଲାଗୁଛି?
ମୁଁ କହୁଥିଲି, ମମି ତାଙ୍କ ଫଟୋ ଟିକେ ଦେଖେ।
ମତେ ଆଜି କହୁଥିଲା, କହିଲେ ଭାଇଙ୍କର ଦିଦିଙ୍କର ମତେ ଟିକେ ଫଟୋ ଦେଖା।
କାଲି ଟୁନି ଆସିଥିଲେ ନାଇଁ?
ହଁ।
କ'ଣ?
ବଡ ଦିଦି କି ପିଲାମାନେ ଦେଖିଛନ୍ତି ତାଙ୍କ ବଡ ପୁଅ।
ହଁ, ବଡ଼ ଆସିଥିଲେ, ଏବେ ଆସିଥିଲେ ବା। ମା ଝଗଡ଼ା କରିଥିଲା, ଏତେ ଥିଲା।
ମା ଝଗଡ଼ା କରୁଥିଲା ତାର ସବୁ ସିଆଡ଼େ ଓଡ଼ିଶା କ'ଣ ଷ୍ଟେଟ୍ ସବୁ ବ୍ୟାପି ସାରିଥିବ। ମାଙ୍କ ଝଗଡ଼ା, ଝିଅକୁ ମା ଝଗଡ଼ା। ନାନୀ ଯୋଉ ଆଇଥିଲା।
କାହିଁ
ବଡ଼ ଦିଦି ଯୋଉ ଆସିଥିଲେ, ବଡ଼ ଦିଦି ଯୋଉ ଆସିଥିଲେ, ତୁ ଝଗଡ଼ା କରିଥିଲୁ ଯୋଉ।
ଝଗଡ଼ା।
କରିନଥିଲୁ?
ନାନୀ କି ପାଟି କଲନି, କାହିଁ ଆସିନଥିଲୁ ବୋଲି ମତେ ଦେଖିବାକୁ।
ଓ, ଦେଖିବାକୁ ଇଏ ଯିବନି। ହଁ।
କ'ଣ କରିବ ସେ?
ଏ ମା।
କ'ଣ?
ମୁଁ ତା ପୁଅ, କଣ କହିବୁ ଚିପି ଦେବି।
ଚିପି ଦେଉନୁ।
ଓହୋ।